Students, welcome to ARS Tutorial by Akash sir. ପିଲାମାନେ, ଆଜି ହେଉଛି ରିପ୍ରଡକ୍ଟିଭ ହେଲ୍ଥର ଲେକ୍ଚର ନମ୍ବର 5। ତା ମାନେ ତା ପୂର୍ବରୁ ଚାରିଟା ଲେକ୍ଚର ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି ରିପ୍ରଡକ୍ଟିଭ ହେଲ୍ଥ। ଯଦି ତୁମେ ପୂର୍ବ ଭିଡ଼ିଓ ଦେଖିନ, ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ, ନହେଲେ ଆଇ ବଟନରେ ଦେଖିପାରିବ, ନହେଲେ ପ୍ଲେ ଲିଷ୍ଟରେ ଯାଇକି ମଧ୍ୟ ଦେଖିପାରିବ। ତ ପିଲାମାନେ, ଯେଉଁ ରିପ୍ରଡକ୍ଟିଭ ହେଲ୍ଥ ତମର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଜୁଲୋଜିର ଚାପ୍ଟର ନମ୍ବର 2। ତ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମ୍ନିଓସେଣ୍ଟେସିସ୍ କ'ଣ, ତାପରେ ନେକ୍ସଟ ଆମେ ଡିସ୍କସନ୍ କରିବା ଇନଫର୍ଟିଲିଟି କ'ଣ ଆଉ ମେଲ୍ ଇନଫର୍ଟିଲିଟି, ଫିମେଲ୍ ଇନଫର୍ଟିଲିଟି କ'ଣ। ଏଇ ଭିଡ଼ିଓରେ ଜଷ୍ଟ ଏତିକି ଜିନିଷ ଆଜି ଡିସ୍କସନ୍ କରିବା। ଓକେ, ଲାଷ୍ଟ ଭିଡ଼ିଓ ହେବ, ନେକ୍ସଟ ଭିଡ଼ିଓ ଆମର ପିଲାମାନେ ଲାଷ୍ଟ ଭିଡ଼ିଓ ଏ ଟପିକ୍ର, ଏଇ ଟପିକ୍ଟା ଏଣ୍ଡ ହେବ, ART system, ଯେଉଁଟା ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ। ଓକେ, ତ ଆଜି ପିଲାମାନେ ଆମେ ଜାଣିବା କ'ଣ? ରିପ୍ରଡକ୍ଟିଭ ହେଲ୍ଥ ଚାପ୍ଟର ନମ୍ବର 2 ଜୁଲୋଜିର ଆମେ ଜାଣିବା ଲେକ୍ଚର ନମ୍ବର 5, ଯାହାର ବିଷୟରେ ଆମେ ପଢ଼ିବା ତା ନାଁ ହେଉଛି କ'ଣ ପିଲାମାନେ? ଆମ୍ନିଓସେଣ୍ଟେସିସ୍। ଆମ୍ନିଓସେଣ୍ଟେସିସ୍ ପ୍ରୋସେସଟା ପିଲାମାନେ ହେଉଛି ଏମିତି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସରେ ଆମକୁ ହେଲ୍ପ କରେ ରିପ୍ରଡକ୍ଟିଭରେ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ଲେ କରିବା ପାଇଁ। ଓକେ, ତ ପିଲାମାନେ, ଆମେ ଟପିକ୍ ଭିତରକୁ ବର୍ତ୍ତମାନ ଯିବା। ଆମ୍ନିଓସେଣ୍ଟେସିସ୍ କହିଲେ ଆମେ କ'ଣ ବୁଝୁଛେ? ଆମ୍ନିଓସେଣ୍ଟେସିସ୍ କହିଲା it is one type of a test or prenatal diagnostic technique to determine the chromosomal and genetic disorder during pregnancy. ତାହେଲେ କ'ଣ କଲା ପିଲାମାନେ? ଆମ୍ନିଓସେଣ୍ଟେସିସ୍ କହିଲେ କ'ଣ ବୁଝୁଛ? ଆମ୍ନିଓସେଣ୍ଟେସିସ୍ କହିଲା ଏଇଟା ହେଉଛି ଗୋଟେ ପ୍ରକାର ଟେଷ୍ଟ ବା ଯାହାକୁ ଆମେ କହୁଛେ କ'ଣ? ପ୍ରିନାଟାଲ ଡାଇଗ୍ନୋଷ୍ଟିକ୍। ଗୋଟେ ଜିନିଷକୁ ପୂର୍ବରୁ କରିବା। ପ୍ରି ମାନେ ପୂର୍ବରୁ, ପୋଷ୍ଟ ମାନେ ପରେ, ବୁଝିଲ? ତାହେଲେ ଗୋଟେ ଜିନିଷକୁ ପୂର୍ବରୁ ଆମେ କ'ଣ କରିବା? ଏଇ ଟେକ୍ନିକ୍ ମାଧ୍ୟମରେ ଆମେ କ'ଣ ଜାଣିବା? ଡିଟରମାଇନ୍ କରିପାରିବା। କ'ଣ ଡିଟରମାଇନ୍ କରିପାରିବା? The chromosomal and genetic disorder during pregnancy. ଯେତେବେଳେ ଗୋଟେ ଫିମେଲଟେ ବା ଗୋଟେ ମହିଳାଟେ ପ୍ରେଗନେଣ୍ଟ ଥାଏ, ବୁଝିହେଉଛି ତ, ସେଇ ସମୟରେ ସେ ପିଲାଟା ଯୋଉ ପ୍ରେଗନେଣ୍ଟ, ଯୋଉ ବେବିଟା ତା ଗର୍ଭାଶୟରେ ଥାଏ, ସେ ବେବିର କ୍ରୋମୋଜୋମରେ ଯଦି କୌଣସି ପ୍ରକାର ଡିଫେକ୍ଟ ଥିବ। କ୍ରୋମୋଜୋମ ଆମର ପିଲାମାନେ କେତେଟା? ଯୋଉଟା ହେଉଛି 46ଟା କ୍ରୋମୋଜୋମ। 46ଟାରୁ 44 ପ୍ଲସ୍ XX ହେଇପାରେ କିମ୍ବା 44 ପ୍ଲସ୍ XY ହେଇପାରେ। ଯଦି 44 ପ୍ଲସ୍ XX, ତାକୁ ଆମେ କ'ଣ କହିବା ପିଲାମାନେ? ଫିମେଲ କହିବା। ଯଦି 44 ପ୍ଲସ୍ XY ହେବ, ତାହେଲେ ଆମେ କ'ଣ କହିବା ପିଲାମାନେ? ମେଲ୍ କହିବା। ବୁଝୁଛି? ଏଇଟା ହଉଛି କାହାର? ହ୍ୟୁମାନ ବିଙ୍ଗର କ'ଣ? କ୍ରୋମୋଜୋମ ନମ୍ବର। ବୁଝିହେଲା? ଯଦି ଏଇ ପିଲାଟା ଗୋଟେ ବେବିଟେ କ'ଣ ହବ, ଜନ୍ମ ସମୟରେ ପ୍ରେଗନେଣ୍ଟ ଟାଇମରେ ଯଦି ତାର କ୍ରୋମୋଜୋମରେ କୌଣସି ପ୍ରକାର ଡିଫେକ୍ଟ ଥିବ, ତାହେଲେ ସେ ପିଲାଟା କ'ଣ ବିକଳାଙ୍ଗ ହେଇ ଜନ୍ମ ହେଇପାରେ, ଅଦର କୌଣସି ଡିଜିଜ୍ ଥାଇପାରେ। ତ ସେଇ ଜିନିଷଟା ତା ପାଖରେ ଅଛି ନା ନାହିଁ, କ୍ରୋମୋଜୋମ ଠିକ୍ ଅଛି ନା ନାହିଁ, ତା ବଡି ଷ୍ଟ୍ରକ୍ଚର ଠିକ୍ ଅଛି ନା ନାହିଁ, ସେ ସବୁ ଜିନିଷ ପିଲାମାନେ ଜାଣିବା ପାଇଁ ଆମ ଜନ୍ମ ହେବା ପୂର୍ବରୁ ଗୋଟେ ଟେଷ୍ଟ କରାଯାଏ। ସେଇ ଟେଷ୍ଟକୁ ପିଲାମାନେ ଆମର କ'ଣ କହନ୍ତି? ଆମ୍ନିଓସେଣ୍ଟେସିସ୍, ଯାହାକୁ ଆମେ କ'ଣ କହୁଛେ ପିଲାମାନେ? Prenatal diagnostic technique. Prenatal diagnostic technique ମାନେ ଜନ୍ମ ହେବା ପୂର୍ବରୁ ଯୋଉ ଟେଷ୍ଟଟା କରିକି ଜଣାଯାଏ କି ସେ ବେବିର କ୍ରୋମୋଜୋମ ନମ୍ବର ଠିକ୍ ଅଛି ନା ନାହିଁ, ଜେନେଟିକ୍ ଡିଜର୍ଡର ଅଛି ନା ନାହିଁ। ଏ ଯୋଉ ଜିନିଷ ଆମେ ଯେଉଁ ଟେଷ୍ଟ ଦ୍ୱାରା ଜାଣୁଛେ, ତାକୁ ଆମେ ପିଲା କହୁଛେ amniocentesis, AMNIO, amniocentesis. Okay, next ପିଲାମାନେ କ'ଣ ହେଲା ଦେଖ। At an early stages of pregnancy, ପ୍ରେଗନେନ୍ସିର early ଷ୍ଟେଜେସରେ ମାନେ ଖୁବ୍ କମ୍ ଦିନ ହେଇଥିବ ପ୍ରେଗନେନ୍ସି, ତ କେତେ ଦିନ ଭିତରେ? 14 ଟୁ 15 ୱିକ୍, 14ରୁ 15 ସପ୍ତାହ ଭିତରେ the position of fetus can be determined by sonography. First କ'ଣ କଲା ପିଲାମାନେ? ଆମ୍ନିଓସେଣ୍ଟେସିସ୍ ପ୍ରୋସେସରେ ଆମେ କ'ଣ ଜାଣିପାରିବା? ଯୋଉ ବେବିଟା ପ୍ରେଗନେଣ୍ଟ ଅଛି, ସେ ବେବିର କ୍ରୋମୋଜୋମରେ କୌଣସି ପ୍ରକାର ଡିଫେକ୍ଟ ଅଛି କି, ଜେନେଟିକ୍ ଡିଜର୍ଡର ତାକୁ ଅଛି କି, ତ ସେଇ ଜିନିଷଟା ପିଲାମାନେ ଆମେ କୋଉଥିରେ ଜାଣିପାରିବା? ଆମ୍ନିଓସେଣ୍ଟେସିସ୍ ପ୍ରୋସେସରେ ଜାଣିପାରିବା। ତାପରେ ନେକ୍ସଟ କ'ଣ କଲା ପିଲାମାନେ? ଆମର ଆଉ ଗୋଟେ ଟେକ୍ନିକ୍ ବି ୟୁଜ୍ କରାଯାଏ, ଯୋଉଟା ଆମେ କହୁଛେ ସୋନୋଗ୍ରାଫି। ସୋନୋଗ୍ରାଫିରେ ଆମର ପିଲାମାନେ କ'ଣ କରାଯାଏ? ସେ ବେବିର ବା ଫିଟସ୍ ଯାହାକୁ ଆମେ କହୁଛେ, ସେ ବେବିର ପୋଜିସନଟା, ମାନେ ସେ କୋଉ ପୋଜିସନରେ ଅଛି। ଯେତେବେଳେ ଦେଖିବ ବେବିଟା ଜନ୍ମ ହବ, କ'ଣ ହବ? ତା ମୁଁ ହେଡ୍ ପାର୍ଟଟାକୁ ଆଗକୁ ରହିବ, ଭାଜିନାଲ ଓରିଫିସ୍ ଆଡ଼କୁ ମୁଣ୍ଡ କରିବ, ତାର ଲେଗ୍ ପାର୍ଟଟା କ'ଣ ରହିବ? ପଛକୁ ରହିବ। ଓକେ, ତ ସେ ପୋଜିସନଟା କେମିତି ଅଛି ଫିଟସ୍ ବା ବେବିର ପୋଜିସନଟା କେମିତି ଅଛି, ସେ ଜିନିଷଟା ପିଲାମାନେ କିଏ ଡିଟରମାଇନ୍ କରେ? ଆମର ସୋନୋଗ୍ରାଫି ପ୍ରୋସେସ ଡିଟରମାଇନ୍ କରେ। ତାହେଲେ ଆମେ କ'ଣ ଜାଣିଲେ? ଆମ୍ନିଓସେଣ୍ଟେସିସ୍ ପ୍ରୋସେସରେ ଆମେ କ୍ରୋମୋଜୋମାଲ ଡିଜର୍ଡର ଅଛି ନା ନାହିଁ ଡିଟରମାଇନ୍ କରୁଛେ, ଆଉ ସୋନୋଗ୍ରାଫି ପ୍ରୋସେସରେ ଆମେ କ'ଣ କରୁଛେ? ଫିଟସର ପୋଜିସନ କେମିତି ଅଛି, କୋଉ ପାଟକୁ ଅଛି, ବୁଲିକି ଅଛି କି ସିଧା ଅଛି, କି ତାର ନାଡ଼ା ତା ବେକରେ ଗୁଡ଼େଇକି ଅଛି, ତାର ବର୍ତ୍ତମାନ କଣ୍ଡିସନ କ'ଣ, ବର୍ତ୍ତମାନ ତାର ପୋଜିସନ କ'ଣ, that will be determined by the process of sonography process. Okay, ତାହେଲେ ସୋନୋଗ୍ରାଫି ମେଥଡକୁ ୟୁଜ୍ କରିକି ଆମେ ଜାଣିପାରିବା ସେ ବେବିର କ'ଣ ଅଛି, ପୋଜିସନ କେମିତି ଅଛି। ତାହେଲେ ସୋନୋଗ୍ରାଫି କହିଲେ ପିଲାମାନେ କ'ଣ ବୁଝ? ସୋନୋଗ୍ରାଫି ହେଉଛି ପିଲାମାନେ ଗୋଟେ ପ୍ରକାର technique in which high frequency of sound wave are used. ତାହେଲେ ସୋନୋଗ୍ରାଫି ପ୍ରୋସେସରେ ପିଲାମାନେ କ'ଣ କରାଯାଏ? ଏଇଟା ହେଉଛି ଗୋଟେ ପ୍ରକାର ଟେକ୍ନିକ୍ ବା ଗୋଟେ ପ୍ରକାର ପ୍ରୋସେସ ବା ଗୋଟେ ପ୍ରକାର ପ୍ରଣାଳୀ, ଯେଉଁ ପ୍ରଣାଳୀରେ ଆମେ କ'ଣ କରୁଛେ?
High frequency of sound wave, ଅଧିକ ସାଉଣ୍ଡ ୱେଭ୍ ୟୁଜ୍ କରିକି ଆମେ କ'ଣ କରିପାରୁଛେ? ଡିଟରମାଇନ୍ କରିପାରୁଛେ ସେ ବେବିର କଣ୍ଡିସନ କେମିତି ଅଛି, ତାର ପୋଜିସନ କେମିତି ଅଛି, କୋଉ ପାଟକୁ ସେ ବର୍ତ୍ତମାନ କଣ୍ଡିସନରେ ଅଛି। ବୁଝିଲା? ଏଇଟା ଆମେ କେମିତି ଜାଣୁଛେ? ସୋନୋଗ୍ରାଫି ୱେରେ। ତାର ପିଲାମାନେ, କୋଶ୍ଚିନ୍ ଆସିବ, ହାଇ ସାଉଣ୍ଡ ୱେଭ୍ କେଉଁଥିରେ ୟୁଜ୍ କରାଯାଏ? ହାଇ ସାଉଣ୍ଡ କୋଉଥିରେ ପିଲାମାନେ ୟୁଜ୍ କରାଯାଏ? ସୋନୋଗ୍ରାଫିରେ। ସୋନୋଗ୍ରାଫି କାହିଁକି ୟୁଜ୍ କରାଯାଏ? କ'ଣ ଯାଏ ଗୋଟେ ବେବିର ଫିଟସର ପୋଜିସନ କ'ଣ କେମିତି ଅଛି, ତାକୁ ଜାଣିବା ପାଇଁ କ'ଣ ୟୁଜ୍ କରୁ? ସୋନୋଗ୍ରାଫି ପ୍ରୋସେସ ୟୁଜ୍ କରୁ। କ୍ଲିୟର? ନେକ୍ସଟ ପଏଣ୍ଟ ବୁଝିବ ପିଲାମାନେ। This procedure is done by taking out the amniotic fluid. ଏଇ ଯୋଉ ଜିନିଷଟା ଜାଣୁଛନ୍ତି, ଆମ୍ନିଓସେଣ୍ଟେସିସ୍ ହଉଛି ଯୋଉ ଜାଣୁଛୁ ପ୍ରୋସେସରେ, ସେ କ୍ରୋମୋଜୋମ ନମ୍ବରଟା କେତିକି ଅଛି, ଏ କ୍ରୋମୋଜୋମ ନମ୍ବରଟା କେତିକି ଅଛି ଜାଣୁଛେ କେମିତି ଆମେ ଜାଣିଲେ? ଆମ୍ନିଓସେଣ୍ଟେସିସ୍ ପ୍ରୋସେସ। ତାହେଲେ ଆମ୍ନିଓସେଣ୍ଟେସିସ୍ ପ୍ରୋସେସରେ କ'ଣ କରୁଛେ? ଫାର୍ଷ୍ଟ ଆମେ କ'ଣ କରୁଛେ? ଗୋଟେ ବେବି, ଗୋଟେ ମଦର, ଦେଖ ପିଲାମାନେ, ଆମେ କ'ଣ ହଉଛି, ମଦରର ପେଟ, ମଦର ପେଟ ଭିତରେ କ'ଣ ଅଛି? ବେବିଟା ଅଛି। କ'ଣ ଅଛି? ବେବିଟା ଅଛି। ତମେ ଶୁଣିଥିବ, ବେବିଟା କ'ଣ କରେ ପିଲାମାନେ? ମାକୁ ଗୋଇଠା ମାରେ, ଲାତ ମାରେ, ପିଲାଟା ବୁଲେ ବୋଲି ମଧ୍ୟ ତମେ ଶୁଣିଥିବ, ଘରେ ଫ୍ୟାମିଲି ଶୁଣିଥିବ। ଏଠି ବେବିଟା କ'ଣ ଅଛି? ଇଏ କ'ଣ କରିବ? ଏମିତି ପିଲାମାନେ ରୋଟେଟ୍ କରିପାରିବ, ବୁଲି ପାରିବ, ସର୍ଟ ମାରିପାରିବ, ହାତ ମୁଭମେଣ୍ଟ କରିପାରିବ, ଗୋଡ଼ ମୁଭମେଣ୍ଟ କରିପାରିବ। କେମିତି କରିବ ପିଲାମାନେ? ସେ ଯୋଉ ବେବିର ଚାରିପଟେ, ଏଇଠି ବେବିଟା ଗଲେ, ବେବିର ଚାରିପଟେ ତାର ସବୁ କ'ଣ ଥିବ? ଫ୍ଲୁଇଡ ଥିବ। ଫ୍ଲୁଇଡ ମାନେ କ'ଣ ପିଲାମାନେ? ଓଦାଳିଆ ସବଷ୍ଟାନ୍ସ ଥିବ, ଯାହାକୁ ଆମେ କହୁଛେ ପିଲାମାନେ ଆମ୍ନିଓଟିକ୍ ଫ୍ଲୁଇଡ। ଆମ୍ନିଓଟିକ୍ ଫ୍ଲୁଇଡ କ'ଣ ପିଲାମାନେ? ତାକୁ ଆମେ କହୁଛେ ଆମ୍ନିଓଟିକ୍ ଫ୍ଲୁଇଡ କହୁଛେ। ମଦର ବେଲି ଚାରିପଟେ କ'ଣ ଥିବ? ଫ୍ଲୁଇଡ ଥିବ ବା ଗୋଟେ ଓଦାଳିଆ ସବଷ୍ଟାନ୍ସ ଥିବ, ପାଣି ଟାଇପର ସବଷ୍ଟାନ୍ସ ଥିବ। ତା ଭିତରେ ବେବିଟା ଥିବ ଆଉ ସେ ପାଣି ଭିତରେ ସେ ବେବିଟା କ'ଣ ଥିବ? ବୁଲୁଥିବ, ରୋଟେଟ୍ କରିପାରୁଥିବ, ସର୍ଟ ମାରିପାରୁଥିବ। ତ ଡିଫରେଣ୍ଟ କାଇଣ୍ଡସ୍ ଅଫ ଆକ୍ଟିଭିଟି ସେ କରିପାରୁଥିବ ସେ ଭିତରେ। ସେ ଯୋଉ ଫ୍ଲୁଇଡଟା ପିଲାମାନେ ଅଛି ବା ପାଣି ଲାଇକ୍ ସବଷ୍ଟାନ୍ସଟା ଅଛି, ତାକୁ ଆମେ କ'ଣ କହୁଛେ ପିଲାମାନେ? ଆମ୍ନିଓଟିକ୍ ଫ୍ଲୁଇଡ ବୋଲି କହୁଛେ। କ୍ଲିୟର? ତାହେଲେ ଆମ୍ନିଓଟିକ୍ ଫ୍ଲୁଇଡ କେମିତି ଆମେ ପ୍ରୋସେସରେ ୟୁଜ୍ କରିବା? This procedure is done by taking out the amniotic fluid. Amniocentesis ପ୍ରୋସେସରେ ଆମେ ଫାଷ୍ଟ କ'ଣ କରୁଛେ? ଆମ୍ନିଓଟିକ୍ ଫ୍ଲୁଇଡକୁ କଲେକ୍ଟ କରୁଛେ। ଆମ୍ନିଓଟିକ୍ ଫ୍ଲୁଇଡ ଆଣୁଛେ ମଦରର ତାର ବେଲି ପେଟରୁ। ତାପରେ କ'ଣ କହିଲା? The fetus is surrounded by the amniotic fluid. ଏମିତି ଟିକେ ଆଗରୁ କହିଥିଲି, ବେବିଟା କାହା ଚାରିପଟେ ବୁଲିକି ଅଛି? ସରାଉଣ୍ଡେଡ ହେଇକି କାହା ଚାରିପଟେ ଅଛି? ଆମ୍ନିଓଟିକ୍ ଫ୍ଲୁଇଡ ଚାରିପଟେ ଅଛି। ତାହେଲେ ସେ ଆମ୍ନିଓଟିକ୍ ଫ୍ଲୁଇଡ ପିଲାମାନେ କ'ଣ କରାଯାଏ? ଟେକିଂ କରାଯାଏ, କାଢି କରାଯାଏ, ଯେଟା କଣ୍ଟେନ୍ ଦ ଫିଟାଲ ସେଲ୍। ସେ ଆମ୍ନିଓଟିକ୍ ଫ୍ଲୁଇଡ ଯେତେବେଳେ କଢ଼ିକି ଆଣିଯାଏ, ତା ଭିତରେ କ'ଣ ଥାଏ? ସେ ଫ୍ଲୁଇଡରେ କ'ଣ ଥାଏ? ଫିଟାଲ ସେଲ୍ ଥାଏ ଆଉ ଅଦର ସବଷ୍ଟାନ୍ସେସ୍ ଥାଏ। ସପୋଜ ତମକୁ ଜ୍ୱର ହେଇଛି। କ'ଣ ହେଇଛି? ଜ୍ୱର ହେଇଛି। ଯେତେବେଳେ ଜ୍ୱର ହେଉଛି, ତମେ ଯାଇ କ'ଣ କରୁଛ? ବ୍ଲଡ ଟେଷ୍ଟ କରୁଛ। ବ୍ଲଡ ସିଏ ନେଉଛନ୍ତି। ବ୍ଲଡ ନେଇ ସାରିଲା ପରେ ତମ ବଡିରୁ ବ୍ଲଡ ଟେଷ୍ଟ କରୁଛନ୍ତି, ଆରବିସି କେତେ, WBC, different kinds of activity କରୁଛନ୍ତି ଡିଏମଏଲଟି ବାଲା। ତ ତାପରେ ସେମାନେ କ'ଣ କରୁଛନ୍ତି? ଜାଣୁଛନ୍ତି କି ନାଇଁ, ୟାର ପରିମାଣ ଅଧିକ ଅଛି, ତାହେଲେ ତମକୁ କ'ଣ ହେଇଛି? ଟାଇଫଏଡ୍ ହେଇଛି କି ତମକୁ ମ୍ୟାଲେରିଆ ହେଇଛି, ସେ ଜିନିଷ ଡିଟରମାଇନ୍ କରୁଛନ୍ତି। ତ ଠିକ୍ ସେମିତି ଏଠି ଗୋଟେ ବେବିର କ୍ରୋମୋଜୋମାଲ ଡିଜଅର୍ଡର ଠିକ୍ ଅଛି ନା ଭୁଲ ଅଛି, ସେ ଜିନିଷଟା କେମିତି ସେମାନେ ଜାଣିବେ? ଯେତେବେଳେ ଗୋଟେ ମଦରଟେ ପ୍ରେଗନେଣ୍ଟ ଥିବ, ବେବି ଚାରିପଟେ କ'ଣ ଥିବ? ଆମ୍ନିଓଟିକ୍ ଫ୍ଲୁଇଡ୍ ପ୍ରେଜେଣ୍ଟ ରହୁଛି। ସେମାନେ କ'ଣ କରନ୍ତି? ସିରିଞ୍ଜରେ ବା ଯେକୌଣସି ମାଧ୍ୟମରେ କ'ଣ କରନ୍ତି? ଆମ୍ନିଓଟିକ୍ ଫ୍ଲୁଇଡଟାକୁ କିଛି ଆଣିବେ। ଆମ୍ନିଓଟିକ୍ ଫ୍ଲୁଇଡ୍ ଆଣି ସାରିଲା ପରେ ଆମ୍ନିଓଟିକ୍ ଫ୍ଲୁଇଡ୍ କ'ଣ କଣ୍ଟେନ୍ କରେ? ଫିଟାଲ ସେଲ୍ ଆଉ ଅଦର ସବଷ୍ଟାନ୍ସେସ୍। ଯେମିତି ବ୍ଲଡ ଭିତରେ ଡବ୍ଲ୍ୟୁବିସି, ଆରବିସି ଅଛି, ତ ଠିକ୍ ସେମିତି ଆମ୍ନିଓଟିକ୍ ଫ୍ଲୁଇଡ୍ ଭିତରେ କ'ଣ ଅଛି? ଫିଟାଲ ସେଲ୍ ଅଛି। ତ ସେଇ ଜିନିଷଟା ସେ କ'ଣ କରିବେ? ଆଣିବେ। ଆଣି ସାରିଲା ପରେ କ'ଣ କରିବେ ପିଲାମାନେ? After the collection of amniotic fluid, amniotic fluid collection କରିଦେଲେ, these cells are cultured and are used to determine the chromosomal disorder. ସେଇ ଜିନିଷଟାକୁ ଆଣି ସାରିଲା ପରେ ପିଲାମାନେ, ତାକୁ ସେମାନେ କ'ଣ କରନ୍ତି? କଲଚର କରନ୍ତି। କଲଚର କୋଉଠି କରିବେ? ଲାବୋରେଟୋରୀରେ କରିବେ, ଟେଷ୍ଟ ଟ୍ୟୁବ୍ ନେଇକି। ତ ସେଠି ସେ କଲଚର କଲା ପରେ ସେମାନେ ଡିଟରମାଇନ୍ କରିପାରନ୍ତି ବା ଦର୍ଶେଇ ପାରନ୍ତି ଏ ବେବିର କ୍ରୋମୋଜୋମାଲ ଡିଜର୍ଡର ଠିକ୍ ଅଛି ନା ଭୁଲ ଅଛି। ଯଦି କ୍ରୋମୋଜୋମାଲ ଡିଜର୍ଡର ଭୁଲ ଥିବ, ତାହେଲେ ତାର ପାଇଁ କିଛି ଟ୍ରିଟମେଣ୍ଟ କରିବେ। ଯଦି କ୍ରୋମୋଜୋମାଲ ଅର୍ଡର ଠିକ୍ ଥିବ, ତାହେଲେ ଠିକ୍ ଅଛି। ଏ ପ୍ରୋସେସଟା ଆମେ ଏଇଟି ଜିନିଷଟା ଜାଣୁଛେ କେମିତି ପିଲାମାନେ? ଆମ୍ନିଓସେଣ୍ଟେସିସ୍ ପ୍ରୋସେସରେ। ଆମ୍ନିଓସେଣ୍ଟେସିସ୍ ପ୍ରୋସେସରେ କ'ଣ ହେଉଛି? ଆମ୍ନିଓସେଣ୍ଟେସିସ୍ ପ୍ରୋସେସରେ ଫିମେଲର କ'ଣ କରୁଛେ? ଆମ୍ନିଓଟିକ୍ ଫ୍ଲୁଇଡକୁ କଲେକ୍ଟ କରୁଛେ। କଲେକ୍ଟ କରିକି ତାକୁ ଆମେ କଲଚର କରୁଛେ। ସେ ଆମ୍ନିଓଟିକ୍ ଫ୍ଲୁଇଡରେ କ'ଣ ପ୍ରେଜେଣ୍ଟ ଅଛି? ଫିଟାଲ ସେଲ୍ ପ୍ରେଜେଣ୍ଟ ଅଛି, ଯାହାଫଳରେ ଆମେ ଡିଟରମାଇନ୍ କରିପାରୁଛେ ସେ କ୍ରୋମୋଜୋମ ନମ୍ବରଟା ଆକ୍ଚୁଆଲି କେତେ, 44+ ରହୁଛି ନା ନାହିଁ, 44+XX ରହୁଛି ନା ନାହିଁ, 44+XY ରହୁଛି ନା ନାହିଁ। କ୍ଲିୟର? ତ next, unfortunately this technique is misused. ବର୍ତ୍ତମାନ କ'ଣ କରାହେଉଛି? ଦୁର୍ଭାଗ୍ୟବଶତଃ ସେଇ ଯୋଉ ଟେକ୍ନିକ୍, ଆମ୍ନିଓସେଣ୍ଟେସିସ୍ ପ୍ରୋସେସ ଟେକ୍ନିକଟା ଅଛି, ସେଇଟା ବର୍ତ୍ତମାନ ମିସୟୁଜ୍ କରାଯାଉଛି। କାହିଁକି? To kill the normal female fetus. ଦେଖିବ, ଗୋଟେ ଫ୍ୟାମିଲିରେ ଯଦି ଚାରି ପାଞ୍ଚଟା ଝିଅ ଗୋଟେ କପଲ ଜନ୍ମ କରୁଛନ୍ତି, ତ ସେମାନେ ଚାହୁଁଛନ୍ତି ଗୋଟେ ପୁଅଟିକୁ। ଯଦି ସେମାନେ ଟେଷ୍ଟ କଲା ପରେ ଜାଣିଲେ କି ବର୍ତ୍ତମାନ ତାଙ୍କର ଆଉ ଗୋଟେ ଝିଅ ଅଛି, ତ।
ସେମାନେ କ'ଣ କରୁଛନ୍ତି? ମାରି ଦଉଛନ୍ତି। ତ ମାରିଦେଲେ ମାନେ କ'ଣ? ଜନସଂଖ୍ୟା କମିଲା, ଫିମେଲ ମାନଙ୍କ ସଂଖ୍ୟା କମିବ। ତ ସେଇ ଜିନିଷଟା ପିଲାମାନେ ପ୍ରତିରୋଧ କରିବା ପାଇଁ, to kill the normal female fetus, ସେଟା କ'ଣ କରାଯାଏ? ଏଇ ଟେକ୍ନିକଟାକୁ ବ୍ୟବହାର କରିକି ମିସୟୁଜ୍ କରାଯାଏ। ବୁଝିଲା? ଯେମିତି ଜାଣିଛ ପିଲାମାନେ, ଫୋନରେ ୟୁଜ୍ଡ, ମିସୟୁଜ୍। ବର୍ତ୍ତମାନ ତମେ ଭିଡ଼ିଓ ଦେଖୁଛ, ପାଠ କିଛି ଶିଖୁଛ, ୟୁଜ୍ କରୁଛ, ତାପରେ ଯାଇ ଅଦର କୋଉ ଭିଡ଼ିଓ ଦେଖିବ, ମିସୟୁଜ୍ ହେଲା। ବୁଝିପାରୁଛି ତ? ଠିକ୍ ସେମିତି କ'ଣ କଲା, ଏଇ ଜିନିଷଟା ହେଲ୍ପ କରୁଛି କ'ଣ ଆମର ଜାଣିବା ପାଇଁ, କ୍ରୋମୋଜୋମାଲ ଡିସଅର୍ଡର କେତେ, କ୍ରୋମୋଜୋମାଲ କେତେଟା ଅଛି ଜାଣିବା ପାଇଁ। ସେଇ ଜିନିଷଟା ମଧ୍ୟ କ'ଣ ପିଲାମାନେ ଜାଣିଛନ୍ତି, କୋଉ ସେକ୍ସେସ୍ ଅଛି, ମେଲ୍ ସେକ୍ସେସ୍ କି ଫିମେଲ୍ ସେକ୍ସେସ୍। ଯଦି ଫିମେଲ୍ ସେକ୍ସେସ୍, ତାକୁ କିଲ୍ କରୁଛନ୍ତି। କିଛି ଭଲ ଅଛି, କିଛି ଖରାପ ଅଛି। କ୍ଲିୟର? ତାପରେ as it helps to detect the sexes of fetus. ଆଉ ଏଇଟା କ'ଣ ହେଲ୍ପ କରେ? ମୁଁ ଯେମିତି କହିଲି, ସେକ୍ସେସ୍ ଅଫ୍ ଫିଟସ୍, ଗୋଟେ ଫିଟସ୍ ବା ଗୋଟେ ବେବିର ସେକ୍ସ କ'ଣ, ଲିଙ୍ଗ କ'ଣ, ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ, ସେଇ ଜିନିଷଟା ମଧ୍ୟ କ'ଣ କରେ? ଡିଟେକ୍ଟ କରିବା। କିଏ ସେ? ଆମ୍ନିଓସେଣ୍ଟେସିସ୍। କି ସେ ଆମ୍ନିଓସେଣ୍ଟେସିସ୍ ଡିଟେକ୍ଟ କରିବେ। କ୍ଲିୟର? ଲାଷ୍ଟ ପଏଣ୍ଟ କ'ଣ କହିଲା ପିଲାମାନେ? Determination of sexes by amniocentesis has been banned legally. ଯୋଉ ସେକ୍ସ ଡିଟରମିନେସନ କରାହଉଥିଲା, ସେକ୍ସ ଡିଟରମିନେସନ କରିକି ଗୋଟେ ବେବିକୁ ମାରି ଦଉଥିଲେ ବା ଗୋଟେ ଫିମେଲ ଫିଟସକୁ ମାରି ଦଉଥିଲେ, ସେଇଟା ବର୍ତ୍ତମାନ ଲିଗାଲି ବ୍ୟାନ୍ ହେଇଯାଇଛି। ବୁଝିହେଲା ତ? ଆମ୍ନିଓସେଣ୍ଟେସିସ୍ ପ୍ରୋସେସ ହେଉଛି ପିଲାମାନେ ଏତିକି। ପୁରା ଇଜି ଜିନିଷ। ମାଇଣ୍ଡଫୁଲି କନସେପ୍ଟ ଦେଇକି ଶୁଣ। ଯେଉଁମାନେ ଚ୍ୟାନେଲକୁ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଫଳରେ ତମେ ଏମିତି informative video, important question, important short notes ତମେ ଜାଣିପାରିବ। କ୍ଲିୟର ତ? ନେକ୍ସଟ ପିଲାମାନେ, ଆମେ ଡିସ୍କସନ କରିବା ଇନଫର୍ଟିଲିଟି। ଇନଫର୍ଟିଲିଟି କହିଲେ କ'ଣ ବୁଝ? କେତେ ପ୍ରକାର ଇନଫର୍ଟିଲିଟି ଅଛି? ମେଲ୍ ଇନଫର୍ଟିଲିଟି କ'ଣ? ଫିମେଲ ଇନଫର୍ଟିଲିଟି କ'ଣ? ତ ବର୍ତ୍ତମାନ ଡିଟେଲ୍ସରେ ଜାଣିବା, ଯୋଉଟା ତୁମ exam point of view very very important. Clear ତ ପିଲାମାନେ? ବର୍ତ୍ତମାନ ଡିସ୍କସନ କରିବା ଇନଫର୍ଟିଲିଟି ଉପରେ। ତ ଇନଫର୍ଟିଲିଟି କହିଲେ କ'ଣ ହେଉଛି? ଇନଫର୍ଟିଲିଟି ହେଉଛି କ'ଣ? Infertility means inability to produce baby or children. Basically infertility ଯୋଉ ୱାର୍ଡଟା ବା ଯୋଉ ଟର୍ମଟା ବେସିକାଲି ଆମର ୟୁଜ୍ କରାଯାଏ କୋଉଠି ପିଲାମାନେ? ସଏଲ୍ କେସ୍ରେ। ସଏଲ୍ ଯଦି ଅନୁର୍ବର ହେବ, ତାକୁ ଆମେ ପିଲାମାନେ କ'ଣ କହିବା? ଇନଫର୍ଟାଇଲ୍ ବୋଲି କହିବା, ଇନଫର୍ଟାଇଲ୍ ସଏଲ୍। ତ ସେଇ ଇନଫର୍ଟାଇଲ୍ଟା ଆମର ହ୍ୟୁମାନ୍ ବିଙ୍ଗସରେ କେମିତି ୟୁଜ୍ କରାଯାଏ? ଓକେ, ଇନଫର୍ଟିଲିଟି ମିନ୍ସ ହେଲା inability to produce baby or children. ଗୋଟେ ବେବି, ଯଦି ଗୋଟେ ଫିମେଲ୍ସଟି ବେବି ପ୍ରଡ୍ୟୁସ୍ କରିପାରୁନା, ବା ମେଲ୍ ହଉ ଫିମେଲ୍ ହଉ, ସେମାନେ କପଲ୍ ଅଛନ୍ତି କିନ୍ତୁ ସେମାନଙ୍କର କ'ଣ ନାହିଁ, କୌଣସି ଗୋଟେ ବେବି ନାହିଁ, ତ ତାଙ୍କ ପିଲାମାନେ ସେତେବେଳେ ଆମେ କୋଉ ଟର୍ମଟା ୟୁଜ୍ କରୁ? ଇନଫର୍ଟିଲିଟି ଟର୍ମଟା ୟୁଜ୍ କରୁ। କ୍ଲିୟର? ନେକ୍ସଟ କ'ଣ କହିବା ପିଲାମାନେ? ତ causes of infertility may be physical. ହବାର କାରଣ କ'ଣ? ଫିଜିକାଲ ହେଇପାରେ, କୌଣସି ମେଣ୍ଟାଲ ହେଇପାରେ, କନଜେନିଟାଲ ହେଇପାରେ, ଡ୍ରଗ୍ସ ଖାଇକି ହେଇପାରେ, କି ଯଦି କୌଣସି ଡିଜିଜ୍ ହେଇଥିବ ତାହେଲେ ସେ ଫିମେଲ କିମ୍ବା ମେଲକୁ, ତାହେଲେ that will be seen in the infertile problems. Okay, ତ ଏଠି ଗୋଟେ ଟର୍ମ ଆସିଲା ପିଲାମାନେ, କନଜେନିଟାଲ। କନଜେନିଟାଲ ପିଲାମାନେ ହେଲା ଜନ୍ମଗତ। କ'ଣ? ଜନ୍ମଗତ। ଯଦି ଜନ୍ମଗତ କୌଣସି ଗୋଟେ ପ୍ରୋବ୍ଲେମ ଅଛି ସେ ମେଲ୍ କିମ୍ବା ଫିମେଲକୁ, ତାହେଲେ ସେମାନେ କ'ଣ ସଫର ହେଇପାରନ୍ତି? ଇନଫର୍ଟାଇଲ ବା ଇନଫର୍ଟିଲିଟିରେ ସଫର ହେଇପାରନ୍ତି। କ୍ଲିୟର? ବୁଝିଗଲା ତ? ଲାଷ୍ଟ କ'ଣ କଲା? ଲାଷ୍ଟ ପଏଣ୍ଟ ଆମର, infertility may be seen either in male or female. ତ ଇନଫର୍ଟିଲିଟି ଟର୍ମଟା ବେସିକାଲି ପିଲାମାନେ ଆମ ସଏଲରେ ୟୁଜ୍ କରାଯାଏ। ଇନଫର୍ଟାଇଲ ସଏଲ ମାନେ ଯୋଉ ସଏଲରେ କୌଣସି ପ୍ରକାର ଚାଷ ହବନି, ଉର୍ବର ମାଟିଟା ନଥିବ। ତ ଏଠି ଇନଫର୍ଟାଇଲ ମାନେ କ'ଣ? କୌଣସି ଗୋଟେ କପଲର, ଦମ୍ପତିଙ୍କର କ'ଣ ନଥିବ? ବେବି ବା ପିଲା ଛୁଆ ନଥିବ। ତ ସେତେବେଳେ ଆମେ ଇନଫର୍ଟାଇଲ ଟର୍ମଟା ୟୁଜ୍ କରୁ। ଏଇ ଇନଫର୍ଟାଇଲ ପିଲାମାନେ କ'ଣ ହେଲା? ଇନଆବିଲିଟି ଟୁ ପ୍ରଡ୍ୟୁସ୍ ବେବି। କ'ଣ ହବ? ବେବି ପ୍ରଡ୍ୟୁସ୍ କରିବାକୁ ଇନଆବିଲିଟି ଅଟନ୍ତି। ତ ଏଇ ଇନଆବିଲିଟି ଯୋଉ ହଉଛି, କାହିଁକି ହେଇପାରେ? ଫିଜିକାଲ, ମେଣ୍ଟାଲ, କନଜେନିଟାଲ, ଡ୍ରଗ୍ସ ଖାଇକି, କୌଣସି ଗୋଟେ ଡିଜିଜ୍ ଥିଲେ ମଧ୍ୟ କ'ଣ ହେଇପାରେ? ଏଇ ଜିନିଷଟା ଆମର ସଫର କରିପାରୁ। ତାପରେ କହିଲା ପିଲାମାନେ କ'ଣ? ଏଇଟା ଆଇଦର ମେଲ୍ ରହୁଛି ଅର୍ ଫିମେଲ। ପୁରୁଷ ଠାରେ ଦେଖାଯାଏ ଫର୍ଟିଲିଟି, ଇନଫର୍ଟିଲିଟି, ଆଉ ମେଲ୍ ଠାରେ ମଧ୍ୟ ବା ଫିମେଲ, ସ୍ତ୍ରୀ ଲୋକଠାରେ ମଧ୍ୟ କ'ଣ ଦେଖାଯାଏ? ଇନଫର୍ଟିଲିଟି ଦେଖାଯାଏ। କ୍ଲିୟର ତ? ବର୍ତ୍ତମାନ ପିଲାମାନେ ଜାଣିବା ମେଲ୍ ଇନଫର୍ଟିଲିଟି ଆଉ ଫିମେଲ ଇନଫର୍ଟିଲିଟି ବିଷୟରେ। କ'ଣ ଜାଣିବା? ମେଲ୍ ଇନଫର୍ଟିଲିଟି ଆଉ ଫିମେଲ ଇନଫର୍ଟାଇଲ ବିଷୟରେ। ମେଲ୍ ଇନଫର୍ଟିଲିଟି କ'ଣ କହିଲା? It is seen due to less amount of production of sperm. ଯଦି ଗୋଟେ ମେଲର ସ୍ପର୍ମ ପ୍ରଡକ୍ସନ କମ୍ ହେଉଛି, କ'ଣ ହେଉଛି? ଗୋଟେ ମେଲର ସ୍ପର୍ମ ପ୍ରଡକ୍ସନ ଯଦି କମ୍ ହେଉଛି, ତାହେଲେ ମେଲଟା ସଫର କରିପାରେ କ'ଣ? ମେଲ୍ ଫର୍ଟାଇଲ ବା ମେଲ୍ ଇନଫର୍ଟିଲିଟି ଦେଖାଯାଏ ମେଲ୍ କେସରେ। କ୍ଲିୟର? ନେକ୍ସଟ କ'ଣ କଲା ପିଲାମାନେ? If the testis will be defective. ଯଦି ଗୋଟେ ମେଲର ସ୍ପର୍ମ କ୍ୱାଲିଟି କମ୍ ଥିବ, ସ୍ପର୍ମ କ୍ୱାଣ୍ଟିଟି କମ୍ ଥିବ, ଆଉ ଯୋଉ ସ୍ପର୍ମଟା ଯୋଉଠି ହଉଛି ଟେଷ୍ଟିସରେ, ଯଦି ସେଇ ଟେଷ୍ଟିସଟା ଡିଫେକ୍ଟିଭ ଥିବ, ତାହେଲେ male infertility will be seen. Male infertility କ'ଣ ଦେଖାଯିବ? ମନେକର ଗୋଟେ ଜିନିଷ ତିଆରି ହେଉଛି, ଯୋଉଠୁ ତିଆରି ହେଉଛି, ସେଇ ଜିନିଷଟା ଯଦି ଡିଫେକ୍ଟିଭ ତମର ଅଛି, ଟେଷ୍ଟିସରୁ ସ୍ପର୍ମ ତିଆରି, ଯଦି ଟେଷ୍ଟିସ ତମର ଡିଫେକ୍ଟିଭ ରହିଗଲା, ଆଉ ସ୍ପର୍ମ ତିଆରି ହେବ କି? ସ୍ପର୍ମ ତିଆରି ହେଇପାରିବନି। ଯେହେତୁ ସ୍ପର୍ମ ତିଆରି ହେଇପାରିବନି, ଆଉ ମେଲ୍ କ'ଣ କରିପାରିବନି? ଯେତେ ଇଣ୍ଟରକୋର୍ସ କଲେ ମଧ୍ୟ ଫାଦର ହେଇପାରିବନି। ତାହେଲେ କ'ଣ ଦେଖାଯିବ? ମେଲ୍ ଇନଫର୍ଟିଲିଟି ଦେଖାଯିବ। କ୍ଲିୟର? ନେକ୍ସଟ କ'ଣ ଦେଖ, third point, regular intake of alcohol.
ଯଦି ଗୋଟେ ମେଲଟେ ରେଗୁଲାର ବେସିସରେ ଇନଟେକ୍ କରୁଛି ମଦ, ତାହେଲେ ଆଲକୋହଲ, ତାହେଲେ ସେ କ'ଣ କରିବ? ଏଠି ରିଡ୍ୟୁସେସ୍ ଦ ସ୍ପର୍ମାଟୋଜେନେସିସ୍। ସ୍ପର୍ମାଟୋଜେନେସିସ୍ କ'ଣ ଆମେ ରିପ୍ରଡକ୍ସନ ଟପିକରେ ପଢିବା। ଓକେ, ସ୍ପର୍ମାଟୋଜେନେସିସ୍ ମାନେ ପ୍ରଡକ୍ସନ ଅଫ ସ୍ପର୍ମ, ଯେଉଁ ପ୍ରୋସେସରେ ଆମର ସ୍ପର୍ମଟା ପ୍ରଡକ୍ସନ ହେଉଛି, production of sperm, that is the process SPRM. Clear? ବୁଝିଲା? ଯଦି ଅଧିକ ପରିମାଣର ଆଲକୋହଲ କନଜ୍ୟୁମ କରିବ, ତାହେଲେ ତାର ସ୍ପର୍ମାଟୋଜେନେସିସଟା କ'ଣ ହେଇଯିବ ପିଲାମାନେ? ରିଡ୍ୟୁସେସ୍ ହେଇଯିବ। ତ ଯେହେତୁ ସ୍ପର୍ମାଟୋଜେନେସିସଟା ରିଡ୍ୟୁସେସ୍ ହେଇଯିବ, ତାହେଲେ କ'ଣ ଦେଖାଯିବ? ମେଲ୍ ଇନଫର୍ଟିଲିଟି ଦେଖାଯିବ। ନେକ୍ସଟ କ'ଣ ପାଇଁ ଦେଖାଯିବ ଦେଖ, if the male unable to erect and penetrate the penis, ଯଦି ଗୋଟେ ମେଲ୍ର ପେନିସଟା କ'ଣ ହେଇପାରିବନି, ଇରେକ୍ଟ କରିପାରିବନି। ଇରେକ୍ଟ କରିପାରିବନି ମାନେ ଅପରାଇଟ୍, ଇରେକ୍ଟ ମାନେ ଅପରାଇଟ୍ ମାନେ ଉପରକୁ ଉଠେଇ ପାରିବନି, ଇରେକ୍ଟ କରିପାରିବନି। ଆଉ କ'ଣ କରିପାରିବନି? ପେନିଟ୍ରେଟ୍ କରିପାରିବନି। ପେନିଟ୍ରେଟ୍ ମାନେ ଇଞ୍ଜେକ୍ଟ, ଇଞ୍ଜେକ୍ଟ। ଏଟା ହଉଛି ଅପରାଇଟ୍, ଏଟା ହଉଛି ଇଞ୍ଜେକ୍ଟ। ଯଦି ପେନିଟ୍ରେଟ୍ କରିପାରିବନି, ଇରେକ୍ଟ କରିପାରିବନି ତା ପେନିସଟା, ତାହେଲେ କ'ଣ ହବ? ସ୍ପର୍ମ ଯାଇପାରିବନି ଭାଜିନା ପଟେ। ଯେହେତୁ ଭାଜିନା ପଟେ ସ୍ପର୍ମ ଦେଇଯାଏ, ଭାଜିନା ଓରିଫିସ୍ ଦେଇକି ସ୍ପର୍ମ ଯାଇପାରିବନି, ତାହେଲେ କ'ଣ ହବ? ଆଉ ଓଭମ ସହିତ ମିଶି ପାରିବନି, ଫ୍ୟୁଜନ ହେଇପାରିବନି, ମିଟିଂ ହେଇପାରିବନି ସେମାନଙ୍କର। ତ ଯେହେତୁ ମିଟିଂ ହେଇପାରିବନି, ତାହେଲେ କ'ଣ ଦେଖାଯିବ? ମେଲ୍ ଇନଫର୍ଟିଲିଟି ଦେଖାଯିବ। କାହିଁକି କହୁଛି? ଏଟା ମେଲ୍ ଯୋଗୁଁ ହଉଛି। ମେଲ୍ର ପେନିସ୍ ଇରେକ୍ଟ ହଉନି, ତାର ପେନିଟ୍ରେଟ୍ କରିପାରୁନି, that means କ'ଣ ହବ? ମେଲ୍ ଇନଫର୍ଟିଲିଟି ଦେଖାଯିବ। କ୍ଲିୟର? ନେକ୍ସଟ କ'ଣ ହେଲା ପିଲାମାନେ ଦେଖ, absence of tail in the sperm. ଗୋଟେ ମେଲ୍ର ସବୁ ଠିକ୍ ଅଛି, ଆଲକୋହଲ ଖାଉନି, କିଛି ଖାଉନି, କିନ୍ତୁ ସ୍ପର୍ମ ତିଆରି ହେଉଛି ଆମର ଟେଷ୍ଟିସରେ, ସେ ସ୍ପର୍ମର ଟେଲ୍ ପିଲାମାନେ ନାହିଁ। ଗୋଟେ ସ୍ପର୍ମର ଜାଣିଥିବେ ହେଡ୍ ପାର୍ଟ ଅଛି, ମିଡିଲ ପାର୍ଟ ଅଛି, ଟେଲ୍ ପାର୍ଟ ଅଛି। ହେଡ୍ ପାର୍ଟଟା କ'ଣ କରେ? ପେନିଟ୍ରେଟ୍ କରିବାରେ ସାହାଯ୍ୟ କରେ। ମିଡିଲ ପାର୍ଟଟା କ'ଣ କରେ? ସେ ମାଇଟୋକଣ୍ଡ୍ରିଆ କଣ୍ଟେନ୍ କରେ, ଯାହାକୁ ତାକୁ ପାୱାର ହାଉସ୍ କୁହାଯାଏ। ମାଇଟୋକଣ୍ଡ୍ରିଆ ସେ ପାୱାର ଦିଏ। ଟେଲ୍ ପାର୍ଟଟା କ'ଣ କରେ ପିଲାମାନେ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କ'ଣ କରେ? ମୁଭମେଣ୍ଟ କରିକି ନିଏ। ତ ସେଇ ଜିନିଷଟା ଯେତେବେଳେ ପିଲାମାନେ ଟେଲ୍ ନାହିଁ, ତାହେଲେ ଟେଲ୍ ଯେହେତୁ ନାହିଁ, ସେ କ'ଣ ହେଇପାରିବନି? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବନି ମୁଭମେଣ୍ଟ ହେଇକି। ତ ଯେହେତୁ ଯାଇପାରିବନି, ତାହେଲେ କ'ଣ ହବନି? ଓଭମ ଆଉ ସ୍ପର୍ମର ମିଟିଂ ହେଇପାରିବନି। ତ ଯେହେତୁ ଓଭମ ଆଉ ସ୍ପର୍ମର ମିଟିଂ ହେଇପାରିବନି, କାହା ଯୋଗୁଁ ଏଇ ପ୍ରୋବ୍ଲେମଟା ହେଲା? ମେଲ୍ ଯୋଗୁଁ। କାରଣ ମେଲ୍ର କ'ଣ ନାହିଁ? ଟେଲ୍ ନାହିଁ ସ୍ପର୍ମରେ। ବୁଝାଉଛି? ତ ସେଥିପାଇଁ କ'ଣ କହିବା ପିଲାମାନେ? ମେଲ୍ ଇନଫର୍ଟିଲିଟି ବୋଲି କହିବା। କ୍ଲିୟର? ତାପରେ next point, blockage of vas deferens. ଯଦି ଗୋଟେ ମେଲର ଭାସ୍ ଡିଫରେନ୍ସଟା ବ୍ଲକେଜ ଅଛି, ଭାସ୍ ଡିଫରେନ୍ସ କୋଉଟା? ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଭାସେକ୍ଟୋମି ଟ୍ୟୁବେକ୍ଟୋମି ଭିଡ଼ିଓ ଯଦି ଦେଖ, ଭାସ୍ ଡିଫରେନ୍ସ କହିଛି କ'ଣ, ଫାଲୋପିଆନ ଟ୍ୟୁବ୍ କହିଛି କ'ଣ, ଭାସେକ୍ଟୋମି ଟ୍ୟୁବେକ୍ଟୋମି ଅଛି ଟପିକ୍ ମୁଁ ପଢ଼େଇଛି, ଡିସ୍କସନ୍ କରିଛି। ଯଦି ସେ ମେଲର ଭାସ୍ ଡିଫରେନ୍ସ, ଭାସ୍ ଡିଫରେନ୍ସ ହେଉଛି ପିଲାମାନେ ଗୋଟେ tube like structure. Vas deferens ହେଉଛି ପିଲାମାନେ କ'ଣ? ଗୋଟେ ଟ୍ୟୁବ୍। ସେ ଟ୍ୟୁବ୍ ଦେଇ ପିଲାମାନେ କ'ଣ ଯାଏ? ତମର ସ୍ପର୍ମ ଯାଏ। କ'ଣ ଯାଏ ପିଲାମାନେ? ସ୍ପର୍ମ ଯାଏ। ତାକୁ ଆମେ କ'ଣ କହନ୍ତି? Vas deferens. Okay, ଯଦି ସେ ଭାସ୍ ଡିଫରେନ୍ସ ଯାହା ମଧ୍ୟ ଦେଇକି ସ୍ପର୍ମଟା ଯାଉ, ସେଇ ଟ୍ୟୁବଟା ଯଦି ତମର ବ୍ଲକେଜ ହେଇଯିବ, ଆଉ ସ୍ପର୍ମ ଯାଇପାରିବ କି? ସ୍ପର୍ମ ଯାଇପାରିବନି। ଯେହେତୁ ସ୍ପର୍ମ ଯାଇପାରିବନି, କ'ଣ ହବ? ଆଉ ଓଭମ ଆଉ ସ୍ପର୍ମ ମିଶି ପାରିବେନି। ଯେହେତୁ ଓଭମ ଆଉ ସ୍ପର୍ମ ମିଶି ପାରିବେନି, ଜାଇଗୋଟ ହବନି। ଯେହେତୁ ଜାଇଗୋଟ ହବନି, ସେମାନେ ଆଉ କ'ଣ ହେଇପାରିବେନି? କପଲ ହେଇପାରିବେନି, ବା ସରି, କପଲ ନାଇଁ, କ'ଣ ପ୍ୟାରେଣ୍ଟସ୍ ହେଇପାରିବେନି। ତ ଯେହେତୁ ପ୍ୟାରେଣ୍ଟସ୍ ହେଇପାରିବେନି, ଏଇ ଜିନିଷଟା କାହା ଯୋଗୁଁ ହେଲା? ଭାସ୍ ଡିଫରେନ୍ସଟା ଡିଫେକ୍ଟ ଯୋଗୁଁ। ଭାସ୍ ଡିଫରେନ୍ସ କାହାର? ମେଲ୍ର। ତାହେଲେ ମେଲ୍ ଇନଫର୍ଟିଲିଟି ଦେଖାଯିବ। କ୍ଲିୟର ପିଲାମାନେ? ଇଜି ବାୟୋଲୋଜି ସବୁଠୁ easiest topic in the science. ସେଇ ଜିନିଷ ଯେତେବେଳେ ତୁମେ ନିଜ ଲାଇଫ ସହ ରିଲେଟ୍ କରିକି କନସେପ୍ଟ ବୁଝିବ, ତାହେଲେ ତୁମେ ଆରାମସେ ଏକ୍ଜାମରେ ଗୁଡ୍ ସ୍କୋର ରଖିପାରିବ। ଓକେ, ଲାଷ୍ଟ ପଏଣ୍ଟ ପିଲାମାନେ କ'ଣ କହିଲେ ଦେଖ, deficiency of LH and FSH hormone. ଏଇ LH ଆଉ FSH, luteinizing hormone, LH ମାନେ ଲ୍ୟୁଟିନାଇଜିଂ ହରମୋନ, FSH ମାନେ ଫୋଲିକ ଷ୍ଟିମୁଲେଟିଂ ହରମୋନ। LH ମାନେ ଲ୍ୟୁଟିନାଇଜିଂ ହରମୋନ, FSH ମାନେ ଫୋଲିକ ଷ୍ଟିମୁଲେଟିଂ ହରମୋନ। ଯଦି ଏଇ ଦୁଇଟା ହରମୋନର ଡେଫିସିଏନ୍ସି ଦେଖାଯିବ, ସେ ଆଇଦର ମେଲ୍ କେସ୍ ହଉ କିମ୍ବା ଫିମେଲ କେସ୍ ହଉ, ତାହେଲେ କ'ଣ ଦେଖାଯିବନି ପିଲାମାନେ? ମେଲ୍ ଇନଫର୍ଟିଲିଟି ଆଉ ଫିମେଲ ଇନଫର୍ଟିଲିଟି ଦେଖାଯିବ। ତାହେଲେ ଏଇ ଦୁଇଟା ହରମୋନ ଗୋଟେ ମେଲ୍ ଆଉ ଫିମେଲଟାରେ ରହିବା ନିହାତି ଆବଶ୍ୟକ। ଯେତିକି ଆମାଉଣ୍ଟର ଦରକାର, ଯଦି ସେତିକି ଆମାଉଣ୍ଟର ନ ରହିଲା, ତାହେଲେ ମେଲ୍ ଇନଫର୍ଟିଲିଟି, ଫିମେଲ ଇନଫର୍ଟିଲିଟି କ'ଣ ଯିବ? ଦେଖାଯିବ। କ୍ଲିୟର? ତାହେଲେ ଏତିକି ଆମେ ଜାଣିଲେ କ'ଣ ମେଲ୍ ଇନଫର୍ଟିଲିଟି ବିଷୟରେ। ବର୍ତ୍ତମାନ ପିଲାମାନେ ଫିମେଲ ଇନଫର୍ଟିଲିଟି ବିଷୟରେ ଜାଣିବା। ଗୋଟେ ମହିଳାର କାହିଁକି ଇନଫର୍ଟିଲିଟି, ମାନେ ଫର୍ଟାଇଲ କରିପାରୁନି, ଗୋଟେ ବେବିଟେ କରିପାରୁନି, କ'ଣ ପ୍ରୋବ୍ଲେମ ଯୋଗୁଁ? ଦେଖ ପିଲାମାନେ, ଡ୍ୟୁ ଟୁ ଓଭାରିଆନ ପ୍ରୋବ୍ଲେମ। ଯଦି ଗୋଟେ ଫିମେଲର ଓଭାରି, ଓଭାରି ଜାଣିଛ, ଯୋଉଥିରେ ଓଭମ ପ୍ରଡକ୍ସନ ହୁଏ, ଓଭାରିରୁ କ'ଣ ତିଆରି ହୁଏ? ଓଭମ ତିଆରି ହୁଏ। ସେ ଓଭାରିରେ ଯଦି ପିଲାମାନେ କୌଣସି ପ୍ରକାର ପ୍ରୋବ୍ଲେମ ଅଛି, ତାହେଲେ ସେ କ'ଣ କରିପାରିବନି? ନର୍ମାଲ ଓଭୁଲେସନ କରିପାରିବନି। ତ ଯେହେତୁ ନର୍ମାଲ ଓଭୁଲେସନ କରିପାରିବନି, ଓଭମ ପ୍ରଡକ୍ସନ ହେଇପାରିବନି ଭଲସେ। ଯେହେତୁ ଓଭମ ପ୍ରଡକ୍ସନ ହେଇପାରିବନି, ଆଉ ସ୍ପର୍ମ ସହ କେମିତି ମିଶିବ? ମିଶି ପାରିବନି। ତ ଯେହେତୁ ସ୍ପର୍ମ ସହ ମିଶି ପାରିବନି ଓଭମଟା, ତାହେଲେ କ'ଣ ଦେଖାଯିବ? ଫିମେଲ ଇନଫର୍ଟିଲିଟି ଦେଖାଯିବ। ତ କାହା ଯୋଗୁଁ ହେଲା ଏ ଜିନିଷଟା ପିଲାମାନେ? ଫିମେଲ ଯୋଗୁଁ ହେଲା। ତ ସେଥିପାଇଁ ଏଇଟା କାହା ଭିତରେ ଇନକ୍ଲୁଡ କରାହେଇଛି? ଫିମେଲ ଇନଫର୍ଟିଲିଟି ଭିତରେ ଇନକ୍ଲୁଡ କରାହେଇଛି। କ୍ଲିୟର? ନେକ୍ସଟ କ'ଣ କହିଲେ ପିଲାମାନେ? Deficiency of LH and FSH hormone. ଏନେ କହିଥିଲି ଯୋଉଟା LH ଆଉ ଲ୍ୟୁଟିନାଇଜିଂ ହରମୋନ, FSH ମାନେ ଫଲିକ ଷ୍ଟିମୁଲେଟିଂ ହରମୋନ। ଯଦି ଦିଟାକ ହରମୋନ ଡେଫିସିଏନ୍ସି ରହିବ, ତାହେଲେ କ'ଣ ଦେଖାଯିବ? ଇନଫର୍ଟିଲିଟି ଦେଖାଯିବ। କ'ଣ ଦେଖାଯିବ? ଇନଫର୍ଟିଲିଟି ଦେଖାଯିବ। କ୍ଲିୟର?
Next point, blockage of fallopian tube. ଏଟା ଟିକା ପିଲାମାନେ କହିଥିଲି, ମେଲର କ'ଣ ଭାସ୍ ଡିଫରେନ୍ସ ଯଦି ବ୍ଲକେଜ ଥିବ। ଭାସ୍ ଡିଫରେନ୍ସ ହେଉଛି ଟ୍ୟୁବ୍ ଲାଇକ୍ ଷ୍ଟ୍ରକ୍ଚର ଯେଉଁଥିରେ ସ୍ପର୍ମ ଯାଏ। ଆଜ୍ ୟୁଜୁଆଲ ଫିମେଲର tube like structure ହେଉଛି ଫାଲୋପିଆନ ଟ୍ୟୁବ୍, ଯାହା ମଧ୍ୟ ଦେଇ କ'ଣ ଯାଏ? ଓଭମ ଯାଏ। ଯଦି ଓଭମ ଯିବା ଟ୍ୟୁବଟା ବା ଓଭମ ଯିବା ରାସ୍ତାରେ ଯଦି ବନ୍ଦ ହେଇଯିବ, ଆଉ ଓଭମ ଯାଇପାରିବ କି? ଯାଇପାରିବନି। ଯେହେତୁ ଓଭମ ଯାଇପାରିବନି, ଆଉ ଯାଇକି ସ୍ପର୍ମ ସହ ମିଶିବ କେମିତି? ମିଶି ପାରିବନି। ଯେହେତୁ ଓଭମ ଯାଇକି ସ୍ପର୍ମ ସହ ମିଶି ପାରିବନି, ତାହେଲେ କ'ଣ ହବନି? ଫର୍ଟିଲାଇଜେସନ ହବନି। ଯେହେତୁ ଫର୍ଟିଲାଇଜେସନ ହବନି, ତାହେଲେ କ'ଣ ହବ? ଏ ଯୋଉ କପଲ ଥିବେ, ସେମାନେ କ'ଣ ହେଇପାରିବେ ନା ପ୍ୟାରେଣ୍ଟସ ହେଇପାରିବେନି। ଏଇ ଯୋଗୁ ଏଇ ପ୍ରୋବ୍ଲେମଟା କାହା ଯୋଗୁ ହେଲା? ଗୋଟେ ଫିମେଲ ଫାଲୋପିଆନ ଟ୍ୟୁବ ବ୍ଲକେଜ ଯୋଗୁ ହେଲା ଫିମେଲର। ତ ସେଥିପାଇଁ ଏଇଟା କାହା ଭିତରେ ଇନକ୍ଲୁଡ କରାଯାଇଛି ପିଲାମାନେ? ଫିମେଲ ଇନଫର୍ଟିଲିଟି ଭିତରେ। କ୍ଲିୟର? ନେକ୍ସଟ କ'ଣ ହେଲା ଦେଖ, painful sexual intercourse may be causes. Painful sexual intercourse, ଯେତେବେଳେ ଆମେ ଇଣ୍ଟରକୋର୍ସ କରୁଛେ, ମେଲ୍ ଆଉ ଫିମେଲ ଯେତେବେଳେ ମିଶନ୍ତି, ଯଦି ମିଶିବା ଟାଇମରେ ଅଧିକ କ'ଣ ହବ? ପେନଫୁଲ ଫିଲ୍ ହବ ସେକ୍ସୁଆଲ ଟାଇମରେ, ସେକ୍ସୁଆଲ ଇଣ୍ଟରକୋର୍ସ ଟାଇମରେ ଯଦି ପେନଫୁଲ ଫିଲ୍ ହବ, ତାହେଲେ ସେଇଟା ମଧ୍ୟ କ'ଣ ଚାନ୍ସେସ୍ ଥାଏ ପିଲାମାନେ? ଇନଫର୍ଟିଲିଟି ହବାର ଚାନ୍ସେସ୍ ଥାଏ। ବୁଝିହେଉଛି? ଯଦି ପିଲାମାନେ ବୁଝିପାରୁନ, ତାହେଲେ ଟିକେ ନାକୁ ବ୍ୟାକ୍ ଆସିକି ଆଉ ଥରେ ଶୁଣ, ଯାହାଫଳରେ ତୁମେ କ୍ଲିୟର ସେ ବୁଝିପାରିବ। ଓକେ, ତାପରେ ଲାଷ୍ଟ ପଏଣ୍ଟ ପିଲାମାନେ କ'ଣ ଦେଖ, early miscarriage before completing development of the fetus. ଯଦି ଗୋଟେ ଫିଟସଟେ ମଦର ପେଟରେ ଅଛି, ବଟ୍ ଯାଇ ଗୋଟେ ମଦର ପେଟରେ ଅଛି, ଅର୍ଲି ଡେଭଲପମେଣ୍ଟ ମାନେ ଡେଭଲପମେଣ୍ଟ ହେଇନି ଭଲସେ, ତମେ କ'ଣ କରିଦଉଛ? ତାକୁ ମିସକ୍ୟାରେଜ କରିଦଉଛ, ନଷ୍ଟ କରିଦଉଛ। ବୁଝିଲା? ଟିକେ ଡେଭଲପମେଣ୍ଟ ହେଲା ପରେ ଫିଟସଟା ମିସକ୍ୟାରେଜ କରିଦେଲା ମାନେ ତମ କ'ଣ ହବ? ସେଇଟା ଇନଫର୍ଟିଲିଟି ହବାର ଚାନ୍ସେସ୍ ରହିବ। ବୁଝିଲା? ତ ଏତିକି ହଉଛି ପିଲାମାନେ ଆମର କ'ଣ ଆମ୍ନିଓସେଣ୍ଟେସିସ୍ ଆଉ ଇନଫର୍ଟିଲିଟିର ଟପିକ୍। ତ ଲାଷ୍ଟ ଭିଡ଼ିଓରେ ପିଲାମାନେ ଜାଣିବା ART process, ଆମର ART process. Okay, ତ ସେଇ ବିଷୟରେ ପିଲାମାନେ ଆମେ ଜାଣିବା କ'ଣ ଆମର IVF କ'ଣ ଅଛି, ଡିଟେଲ୍ସ ଆମେ ବୁଝିବା। IVF କ'ଣ, ଗିଫ୍ଟ କ'ଣ, ଜିଫ୍ଟ କ'ଣ, ସରୋଗେଟ୍ ମଦର କ'ଣ, ICSI କ'ଣ ହେଲା, ସବୁ ଜିନିଷ ପିଲାମାନେ ଲାଷ୍ଟ ଭିଡ଼ିଓରେ ଜାଣିବା। ତାପରେ ଆମେ କ'ଣ କରିବା? Short question 2.5 marks important question discussion କରିବା। କ୍ଲିୟର? ତ ଆଜି ପାଇଁ ପିଲାମାନେ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ଆଉ ନୂଆ ଜିନିଷକୁ ନେଇକି।